ମା ମାନେ ଗର୍ଭବତୀ ଥିବା ବେଳେ ଟିଭିରେ, ଦୂରଦର୍ଶନରେ କୌଣସି ବିଭତ୍ସ ଦୃଶ୍ୟ କେବେ ଦେଖିବେନି। ଜଣେ ଜଣକୁ ହାଣିଦେଲା, ରକ୍ତର ଧାର ବୋହିଯାଉଛି, ଏ ଦୃଶ୍ୟ ଗୁଡ଼ା ଦେଖିବେନି। ଏବଂ ଭୂତ ପ୍ରେତ ଏଇ ଯେଉଁ ଦୃଶ୍ୟ ଗୁଡ଼ାକ ଟିଭିରେ କେବେ ଦେଖିବେନି ଗର୍ଭ ଅବସ୍ଥା ଥିଲାବେଳେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗର୍ଭବତୀ ଥିବାବେଳେ ମା କେବେ ତେନ୍ତୁଳି ମୂଳକୁ ଯିବ ନାହିଁ। ମନେ ରଖିଥାଅ, ତେନ୍ତୁଳି ମୂଳକୁ କେବେ ବି ଯିବ ନାହିଁ, ନଚେତ୍ ଗର୍ଭସ୍ଥ ସନ୍ତାନ ବିକୃତ ବିକଳାଙ୍ଗ ହେଇପାରେ। ମନେ ରଖିବେ ଏ କଥା। ପ୍ରିୟ ଭକ୍ତବନ୍ଧୁମାନେ, ମନେ ରଖିବେ, ବର୍ଷଟା 12 ମାସ, 12 ମାସରେ 12ଟା ପୂର୍ଣ୍ଣିମା ପଡ଼େ। ଗୋଟିଏ ପୂର୍ଣ୍ଣିମା ତା ଭିତରୁ ଶରତ ପୂର୍ଣ୍ଣିମା, ଶରତ କାଳରେ ଯେଉଁ ପୂର୍ଣ୍ଣିମା, ଏ ଶରତ ପୂର୍ଣ୍ଣିମା ଦିନ ରାତିରେ ନିହାତି 15 ମିନିଟ୍ ପାଇଁ ଚନ୍ଦ୍ରଙ୍କୁ ଯିଏ ଦର୍ଶନ କରେ, 15 ମିନିଟ୍ ଖାଲି ଆଖିରେ ଅନେଇବ, 15 ମିନିଟ୍ ମାତ୍ର, କେବଳ ଶରତ ଋତୁରେ ପୂର୍ଣ୍ଣିମା ଚନ୍ଦ୍ରଙ୍କୁ 15 ମିନିଟ୍ ରାତିରେ ଖାଲି ଆଖିରେ ଦେଖିବ, 15 ମିନିଟ୍, 32 ପ୍ରକାର ପିତ୍ତଜନିତ ରୋଗ ତାର ଦୂର ହେଇଯିବ। କରନ୍ତୁ ନା ଏକଥା, ନିରୋଗୀ ରୁହନ୍ତୁ ଏବଂ ସୁଖୀ ରୁହନ୍ତୁ।